ଖବର ଫଟାଫଟ ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ ପାଇଁ କହିଛି, ସଠିକ୍ ନିର୍ଭୀକ ସମ୍ବାଦ ଦେଖାଇବାର ଦାୟିତ୍ୱ ହେଉଛି ମୋର। ତାହା କେବଳ ସମ୍ଭବ ହେଉଛି ଆପଣମାନଙ୍କ ଆଶୀର୍ବାଦ ନେଇ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସିଧାସଳଖ ଏଇ ଯେଉଁ ଭିଜୁଆଲଟି ଦେଖାଉଛି, ଏ ଭିଜୁଆଲଟି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଚିତ୍ରୋତ୍ପଳା ନଦୀ, ଯେଉଁଟାକି ରହିଛି ଏଠୁ ମାତ୍ର 500ରୁ 1000 ଫୁଟ ଦୂରରେ ରହିଛି, ଯେଉଁଟା ପୁନ୍ଦାଳ ଜଳସମ୍ପଦ ବିଭାଗ। କିନ୍ତୁ ଏଠି କାହିଁକି ଜଳସମ୍ପଦ ବିଭାଗର କଥା କହିଲି ନା, ଯେତେବେଳେ ସରକାର ଲୋକମାନଙ୍କର ଚାହିଦାକୁ ନେଇକରି ନଦୀବନ୍ଧ ଅତଡ଼ା କିଭଳି ଭାବରେ ନ ଖାଇବ, ଗ୍ରାମ ପ୍ରତି କେମିତି ବିପଦ ସୃଷ୍ଟି ନ ହେବ, ତା ରହିଥିଲା ପ୍ରଥମ ପ୍ରାଥମିକତା। କିନ୍ତୁ ଦେଖନ୍ତୁ, ଏ କାର୍ଯ୍ୟଟି ଯେତେବେଳେ କରାହେଇଥିଲା, ଫାଷ୍ଟ କରାହେଇଥିଲା, ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆସିଥିଲୁ ଏହାର ସମ୍ପୂର୍ଣ୍ଣ ଖବର ପ୍ରସାରଣ ନେବା ପାଇଁ, କେତେ ଟଙ୍କାର କାମ, କେମିତି କ'ଣ ବ୍ୟୟ ଅଟକଳ ହେଇଛି, କେତେ ଟଙ୍କା ନେଇଛି, କିଏ କାମ କରୁଛି। କିନ୍ତୁ ଦେଖାଗଲା ସେତେବେଳେ ଜେଇ ମହାଶୟଙ୍କ କତିକି ବାରମ୍ବାର ଫୋନ୍ ଲଗେଇଲେ ସୁଦ୍ଧା ଜେଇ ମହାଶୟ କହିଥିଲେ ମୁଁ ଦୂରରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, କାମ ହେବାର 2ରୁ 3 ମାସ ପରେ ଦେଖନ୍ତୁ ସିଧାସଳଖ କିଭଳି ଭାବରେ ନଦୀର ଅତଡ଼ା ଖାଇଛି। ଏହା ହେଉଛି ଚିତ୍ରୋତ୍ପଳା ନଦୀ, ଯେଉଁଠିକି ରାମଚନ୍ଦ୍ରପୁର ପଞ୍ଚାୟତର ଏପଟେ ରହିଛି ତିକନପୁର ପଞ୍ଚାୟତର ଯେଉଁ ଜିରାଳ, ଏପଟେ ରାମଚନ୍ଦ୍ରପୁର ପଞ୍ଚାୟତର ରହିଛି ରାମଚନ୍ଦ୍ରପୁର ଗ୍ରାମ ମଝିରେ ଯେଉଁ ବିରାଟ ପଥର କାମଟି ହୋଇଛି। ସିଧାସଳଖ ଆପଣମାନେ ଏଇ ଭିଜୁଆଲଟି ଦେଖନ୍ତୁ, କିଭଳି ଭାବରେ ନୂତନ ସରକାରଙ୍କ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛତାର ସହିତ କାର୍ଯ୍ୟ କରାଯାଉଛି। ଏହା ହେଉଛି ସ୍ୱଚ୍ଛତାର ଚିତ୍ର। ଏଠି ସରକାର ମାଲାମାଲ ରହୁଛନ୍ତି, ଏଠି ଜେଇମାନଙ୍କ ମାଧ୍ୟମରେ ମୋଟା ଅଙ୍କର ପିସି ଯାଉଛି ସରକାରଙ୍କ ନିକଟକୁ। କାହିଁକି ନା ଆମେ ଏଇ କଥା କହିଲୁ, ଯେତେବେଳେ ବି ଆସିଛୁ ଆମେ ଜେଇ ମହାଶୟଙ୍କ ଠାରୁ ମତାମତ ନେବା ପାଇଁ, ସେ ସିଧାସଳଖ କହିଥିଲେ ଆଜ୍ଞା କାମ ଠିକ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସିଧାସଳଖ ଏ ଭିଜୁଆଲଟି ଦେଖନ୍ତୁ। ଏ ଭିଜୁଆଲ ହିଁ ସ୍ପଷ୍ଟ ପ୍ରମାଣ କରୁଛି ପ୍ରକୃତରେ କିଭଳି ଭାବରେ ସ୍ୱଚ୍ଛତାର ସହିତ କାର୍ଯ୍ୟ ହୋଇଛି। କିଛି ଦିନ ହେଲା ଯେଉଁ ପାଣି ଆସିଥିଲା, ସେ ପାଣିରେ ଆପଣମାନେ ଦେଖନ୍ତୁ, ଯଦି ପୁରା ପୁରା ସଠିକ୍ ତଥ୍ୟ ଦେଖାଯାଏ, ଯାହାର ଚିତ୍ରୋତ୍ପଳା ନଦୀ ବନ୍ଧର ଯେଉଁ ଡାହାଣ ପାର୍ଶ୍ୱ ହେଉ ବାମ ପାର୍ଶ୍ୱ ହେଉ, ଉଭୟ ପଟ ଯେଉଁ ଜାଗାରେ କରାଯାଇଛି ସବୁ ପଥର ପ୍ୟାକିଂ କରାଯାଇଛି, ସବୁଠାରୁ ନିମ୍ନ ଧରଣର ପଥର ପ୍ୟାକିଂ ଏଇ ଜାଗା ହିଁ କରାଯାଇଛି। କାରଣ ଆମେ ଦେଖିଛୁ, ଯେତେ ଜାଗାରେ ବୁଲିଛୁ, କାଁ ଭାଁ କେଉଁଠି ପଥର ଖସିଛି। କିନ୍ତୁ ଏଠି ଦେଖନ୍ତୁ ଆପଣମାନେ, ଆନୁମାନିକ ଯାହା ଜଣାପଡ଼ୁଛି 100 ଫୁଟର ଅତଡ଼ା ଖସିଗଲା। ଏ ଅତଡ଼ା ଖସିବାରେ ଦାୟୀ ହିଁ ପ୍ରମୁଖ ଭୂମିକାରେ ଯଦି ପଚରା ଏଠି ସାଧାରଣ ଲୋକ ବି ମୁହଁ ଖୋଲି ନଥିଲେ ସୁଦ୍ଧା, କାରଣ ଡର ରହୁଛି ସାଧାରଣ ଲୋକଙ୍କର। ଏଠି ସାଧାରଣ ଲୋକ ମୁହଁ ନ ଖୋଲିଥିଲା ସୁଦ୍ଧା ସେମାନେ କହିବା କଥା, ଜେଇ ମହାଶୟ ଆଦୌ ଏ କାମ ଉପରକୁ ଆସନ୍ତି ନାହିଁ, ଠିକାଦାରକୁ ଛାଡ଼ି ଦିଅନ୍ତି, ଠିକାଦାର ତାର ମନମୁଖୀ କାର୍ଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆପଣଙ୍କୁ ଏଇ ଭିଜୁଆଲଟି ଦେଖାଉଛୁ, ଆପଣମାନେ ହିଁ ମତାମତ ଦେବେ ପ୍ରକୃତରେ ନଦୀରେ କିଭଳି ଭାବରେ କାମ ହୋଇଛି। ଦେଖନ୍ତୁ, ଏଇଟା ହେଉଛି ଚିତ୍ରୋତ୍ପଳା ନଦୀ। ଏଇ ଯେଉଁ ନଦୀଟି ବର୍ତ୍ତମାନ ନଦୀ ବନ୍ଧ ପାଖକୁ ଖାଇକି ଗଲାଣି, ଆଉ ମାତ୍ର 50 ଫୁଟ ଦୂରରେ ନଦୀ ବନ୍ଧ। କିନ୍ତୁ ଯାହାର ଏଠି ଥିଲା 70 100 ଫୁଟ ପାଖାପାଖି ଦୂରରେ ଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ଖାଇ ଖାଇ ଯାଉଛି। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଉଠିଲା, ଯେଉଁ ସରକାର ଯେଉଁ ଦେଇଛନ୍ତି ପର୍ଯ୍ୟାପ୍ତ ପରିମାଣର ଅର୍ଥରାଶି ଯୋଗାଇଥିଲେ, ଏ ଅର୍ଥରାଶି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ଥିଲା ନା ଏଠି ଥିଲା କୌଣସି ଠିକାଦାର ପୋଷଣ ପାଇଁ ବା ଠିକାଦାରଙ୍କୁ ଏଠି ବଡ଼ ଲୋକ କରିବା ପାଇଁ? ଜେଇ ମହାଶୟଙ୍କର ଏଠି ଭୂମିକା କ'ଣ ଥିଲା? କାମ ଉପରକୁ ଆସିବା ପାଇଁ ନା ମୋଟା ଅଙ୍କର ପିସି ନେଇକରି ଠିକାଦାରକୁ ମାଲାମାଲ କରିବା ପାଇଁ? ଏହାର ମତାମତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।